ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ବାହାରିଛୁ ଆମର୍ ଗାଁକେ ଯିବାର୍ ଲାଗି। ଆମର୍ ଗାଁ ବେଲେ ମୋର୍ ମା ଘରର୍ ଗାଁ। ତ ସେନ୍କେ ଯିମୁ ମୋ ଦାଦାର ଘରକେ। ତ ମୋ ଦାଦାର ଝିର ଆମର୍ ପିନ୍ଧାନୀ ଅଛି, ତ ସେନ୍କେ ଏଇଟା ବାହାରିଛୁ। ସମସ୍ତେ ରେଡ଼ି ହେଇଗଲୁନ। ବାବୁ ଯାଇଛେ ତାର୍ ମାଇକେ ନେଇ, ସେ ଆସିଲେ ଆମେ ବାହାରି ଯିମୁ। ଆଉ ଟିକେ ଜଲ୍ଦି ବାହାରିମୁ ବୋଲିଥିଲୁ, ତ ନେଇଯିବାର୍କେ ପଡ଼ଲା ବେଲେ ନିକେ ଟିକେ ଅଟକିବାର୍କେ ପଡ଼ୁଛି ଏଇଟା। ତ ଆସିଲେ ସାଙ୍ଗେ ସାଙ୍ଗେ ବାହାରିମୁ। ଏଇଟା ମୁଇଁ ଫୁଲ୍ ଯୁଡ଼େ ନେଇଯାଇଛେ। ଆଉ ସେନୁ ଭିଡିଓ ବି ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କନୁ ସେୟାର କର୍ମି ପିନ୍ଧାନି ଭିଡିଓ। ତ ଚାଲୁନ୍ ଫେର୍ ଯିମା। ଆଉ ତ ସୂର୍ଯ୍ୟ ଉଦୟ କେତେ ବଢ଼ିଆ ସିନ୍ ହେଇଛି ନିକା। ସୂର୍ଯ୍ୟ ଉଦୟ ହେଲାଟା ସିନ୍ ଦେଖବାର୍ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଜି ସକାଳୁ ମୁଇଁ ଏଇଟା ବାଲ୍ ଧୋଇଛେ, ନାଇଁ ଶୁଖିଆ। ମୁଇଁ ହେୟାର୍ ଡ୍ରାୟାର୍ରେ ଶୁଖାମି ବୋଲିଥିଲି, ତ ହରବରେଇକି ଫୋନ୍ କରିଦେଲେ ବୋଲି ଆଉ ନାଇଁ ଶୁଖେଇନ। ସେଟା ବାହାର କରୁନ୍ କଣ ଫେର୍ ଲାଗ୍ବା ଘେ। ତ ଥାଉ, ପବନ ଶୁଖିଯିବା। ଗାଁକେ ଯାଉନ୍ ଯାଉନ୍ ଶୁଖିଯିବା ପବନତି, ଥାଉ।
ସକାଲୁ ସକାଲୁ ସୂର୍ଯ୍ୟ ଉଦୟ ବହୁତ ବଢ଼ିଆ ଲାଗ୍ସି ଦେଖବାର୍କେ। ପୁରା ତଲୁ ଉପରକେ ଉଠିକିରି ଆସିଲା ବେଳକେ। ତାପରେ ଏଇଟା ଆମେ ବାହାରିକିରି ଅଧା ବାଟ ହେଇଥିଲୁନ। ଏଇଟା ହଉଛି ବେଲଜୁରୀ ବଜାର। ତ ଦେଖୁନ୍, କେତେ ରାତିରୁ ଆସିଥିସନ, 2-2:30 ବଜେରୁ। ଆଉ ଗାଡ଼ି ଯେ କେତେ ନି କେତେ ପୁରା ଗାଡ଼ି କେତେ କେତେ ଦୂରରୁ ଏଇଟା କପଡ଼ା ନେବାର୍ ଲାଗି ଆସିଛନ୍। ଆଉ ଇନୁ ସମ୍ବଲପୁରୀ ଶାଢ଼ୀ କପଡ଼ା ସବୁ ଶସ୍ତାରୁ ଶସ୍ତା ତକ୍ ମିଲି ଆସି ବଲସନ୍। ତ ମୁଇଁ ତ କେଭେ ନୁହେଁ ଆସେ ଇନକେ, ତ କହେବାର୍ ନୁ ଶୁନିଛେଁ। ତ ଯିମି ବୋଲି ଭାବସିଁ ନ କେଭେ ନୁହେଁ ଯିବାର୍। ତ ଏଇଟା ଦେଖୁନ୍, ମୋର୍ ବୋହୂମାନେ ସମସ୍ତେ ବସିଛନ୍ ଇନୁ। ଆଉ ଆମେ ଅଧା ଦୂର ପଲେଇ ଆସିଲୁନ, ବରପାଲି ତକ୍ ଆସିଲୁନ। ଆଉ ଇନୁ ଟ୍ରେନ୍ ଆସୁଛେ, ତ ଏଇଟା ସଭେ ଅଟକିଛୁଁ ଇନୁ। ତ ଇନୁ ବି ଗୁଟେ ଲକ୍ଷ୍ମୀ ମନ୍ଦିର ଅଛି ବଲସନ୍, ସେଟା ବି ମୁଇଁ ନୁହେଁ ଦେଖେ। ତ ବହୁତ ବଢ଼ିଆ ଲକ୍ଷ୍ମୀ ମନ୍ଦିର ଅଛି ବରପାଲିରେ।
ସରିଗଲା ଇଆଡ଼ଟା ମାନେ ସରିଲାନ, ହିଆଡ଼େ ବାଟ ବାଟଟା ନୁହେଁ ହୁଏ, ଅଧା ଗଦେଇଛନ୍।
ସେନୁ ମାନେ ମାନସିକ କଲେ ସବୁ ଜିନିଷ ପୂରଣ ହେସି ବଲସନ୍। ତ ଫିର୍ କେବେ ମୁଇଁ ସେନ୍କେ ବି ଗଲେ ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ପହ୍ଲା ରୁଆ ଚାଲିଛି। ଆଉ ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଛି, ପୁରା ଛୋଟ ଛୋଟ ଧାନ ଗଛ ମାନେ। ତାପରେ ଏଇଟା ଆମର୍ ଗାଁକେ ପଲେଇ ଆସିଲୁନ। ଏଇଟା ହଉଛି ମୋର୍ କାକା ଘରର୍ ଖଲା। ତ ସେ ବାଟୁ ଆଘର୍ ଯେନ୍ତା ଥିଲା ନିକେ, ଇହାଦେ ଆଉ ସେଟା ମାନେ କାହିଁ ପାଏବ, ସବୁ ଜିନିଷ୍ ମାନେ ବଦଲି ଗଲାନ। ଆଉ ଏଇଟା ଗାଁକେ ପଲେଇ ଆସିଲୁନ। ଇନୁ ତାମାନେ ଏଇଟା ହଉଛେ ସ୍କୁଲ ଗାଁର। ତ ଇ ବାଟୁ ହେଇକିରି ଆମେ ଭିତରକେ ଯିମୁ। ଆଗ ଯେନ୍ତା ଥିଲା ନିକେ, ବହୁତ ବଦଲି ଗଲାନ ଗାଁ ବି। କେତେଟା ସେନ୍ତା ଅଛି ଆର୍ କେତେଟା ଘର ଦ୍ୱାର ସବୁ ବଦଲି ଗଲାନ। ତ ଏଇଟା ଆମେ ଭିତରକେ ଯାଉଛୁଁ ଆମର୍। ଆଉ ଇ ଗାଁଟାରେ ଆମର୍ ଘର୍ ଖାଲି ବାହ୍ମଣ ଘର୍ ଆଉ ଗୋଟେ ଘର୍, ଯୁଡ଼େ ଘର୍ ବାହ୍ମଣ ଘର୍ ଅଛନ୍। ତ ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ। ଆମର୍ ଘରଟା ଜଗନ୍ନାଥ ମନ୍ଦିର ପଛାଡ଼େ ଅଛି। ଆଉ ଏଇଟା ଜଗନ୍ନାଥ ମନ୍ଦିର ଏ। ଆଉ ଇନୁ ରଥଯାତ୍ରା ବହୁତ ବଢ଼ିଆ ହେସି। ଆଉ ବି ପୂଜା ପାଠ ମାନେ ବି ଆଗରୁ ତ ବହୁତ ବଢ଼ିଆ ଲାଗୁଥିଲା, ଆଗର ବାଗିର ଆଉ କିଛି ନାଇଁ ଲାଗବାର୍। ତ ଏଇଟା ଦେଖୁନ୍, ଘରକେ ଆମେ ଯାଉଛୁଁ।
ରଙ୍ଗୋଲି କରୁଛନ୍ ଛୁଆମାନେ।
ଆଉ ଇନୁ ଛୁଆମାନେ ରଙ୍ଗୋଲି କାଟୁଥିଲେ। ତ ଆମେ ଆସୁଥିଲୁ ତ ଠିଆ ହେଇଗଲେ ଯିବାର୍ ଲାଗି।
ହଁ। କର ରେ କର, କାଇଁ ଅଟକିଗଲ?
ତ ଏଇଟା କେତେ ସୁନ୍ଦର କାଟୁଛନ୍ ଦେଖୁନ୍ ଛୁଆମାନେ। ଆଜକାଲି ସବୁ ଛୁଆମାନେ ଶିଖି ଯାଉଛନ୍ ରଙ୍ଗୋଲି କାଟିବାଟା, ବହୁତ ବଢ଼ିଆ ଶିଖା ନେଲା ବାର୍କି। ଆଉ ଇଆଡ଼େ ଦେଖୁନ୍, ସବୁ ବ୍ୟାନର୍ ମାନେ ଦେଇକିରି ସଜା ହେଇଛି ଆଉ କାର୍ପେଟ୍ ବିଛା ହେଇଛି। ତ ଏଇଟା ଆମେ ଭିତରକୁ ଗଲୁ। ତାପରେ ବାରିଆଡ଼କେ ଏଇଟା ମୁଇଁ ଯାଉଛେ। ବାରିଆଡ଼େ ଏଇଟା ଟିଫିନ୍ ପତ୍ର ରନ୍ଧା ବଢ଼ା ସବୁ ଚାଲିଛେ। ଇନୁ ପନିପରିବା କଟା ବଛା କରୁଛନ୍। ଆଉ ଇନୁ ଚାଉଳ ବରା ଛାଣୁଛନ୍ ସଭେ ଟିଫିନ୍ କରବାର୍ ଲାଗି ଘର ଲୁକେ। ତ ଇନୁ ମୋ ଦାଦା ମାନେ ଠିଆ ହେଇଛନ୍ ଦୁଇଟା, ବଡ଼ ଆଉ ତାର ତଲର ଦାଦା।
ସେ ଗଛ କେନ୍ଟା? ଏଇଟା ଏଇଟା ଏଇଟା।
ତ ଏଇଟା ତାପରେ ପାଖେ ଦେଖୁନ୍, ଏଇଟା ପିପଲି ଗଛ।
ପିପଲି ଗଛ କେତେଟା ଫଲିଛେ ଦେ।
ଆଉ ଥରେ ଆସିଥିଲି ବେଲେ ବହୁତ ଛୋଟ ଛୋଟ ଥିଲା, ଆଉ ଏଥର ବହୁତ ବଡ଼ ହେଇଗଲାନ।
ହେଁ।
ଆଉ କେତେ କେତେ ପିପଲି ଫଲିଛି।
ପାଚିଲା ଏଟା ଫେର କଲା ହେବା।
ଆଉ ପାଚିଲେ ହେଇକିରି ସେଟା ତାର୍ ସୁଖାଲେ କଲା ହେସି ତ ଏଇଟା ମୋ ଦାଦା ଦେଖୁଛି, ପୁରା ଲାଲ ଜର ଜର ହେଇଛି ଗୋଟେ।
ହଁ। ଏଇଟା।
କେତେଟା ହେନ୍ତା ଟିକେ ଟିକେ ଲାଲ ଲାଲ ହେଇକିରି ପାଚି ବସୁଛି।
ଆଉ ପୁରା ଗଛ ନିକା ଗଛେ ହେଇଛେ ପିପଲି। ଆଉ ଡାହି ବି ଆମେ ଆନିଛୁଁ ଜଗାଲେ, ଡାହି ଜଗାଲେ ବି ହେସି ବେଲି, ତ ସେଥିର୍ଲାଗି ବୋଲି ଡାହି ବି ଦୁଇ ତିନିଟା ଆନିଛୁଁ, ଜଗା ହେଇଛେ, ହଉଛେ କି ନାଇଁ ଯେ ଦେଖ୍ମା। ତ ଏଇଟା ବି ବହୁତ ଉଷୋରେ, ତାମାନେ ଥଣ୍ଡା ଖାସ ଯାହାକି ହେସି ନିକେ ବହୁତ ବଢ଼ିଆ କାମ ଦେସି। ଆଉ ଇଆଡ଼େ ଦେଖୁନ୍, ରନ୍ଧା ବଢ଼ା ଚାଲିଛେ।
କେତେଟେ ପିପଲି ଫଲିଛେ ଦେ, ପିପଲି ଗଛ। ପିପଲି କାଣା ବୋଲସି, ପିପଲି ନିଏନି।
ତାପରେ ଇନୁ ଆମେ ସମସ୍ତେ ଟିଫିନ୍ କରୁଛୁଁ। ପହେଲା ଟିଫିନ୍ ପତର କରିଦେଇକିରି ନିକା ବାକି କାମ ମାନେ କର୍ମୁ ବେଲି। ତ ଏଇଟା ଆମେ ସଭେ ଟିଫିନ୍ କରି ସାରିଥିଲୁନ। ଆଉ ଦେଖୁନ୍, ଆସିଗଲେନ ସମସ୍ତେ, ଆମର୍ ଲକିର ଶାଶୁ ଘର ଲୋକେ ସଭେ। ତ ତାଙ୍କୁ ଏଇଟା ସ୍ୱାଗତ କରାହଉଛେ।
ମୁଇଁ ଯ ଆଗ ଉଠିଗଲି ନ ରେ, ଆସ। ଆଗକେ କେନ୍ତି ଯା ତୁ କବି ଅଛ କାଁ ବୋଲବି? ଆଗକେ ମତେ ଇନୁ ଦୂର ଦୂର ତ ଥାଉ।
ତାପରେ ସେମାନେ ଯାହା ଯାହା ସାମାନ ଆନିଥିଲେ ରଖଲା ପରେ ସବୁ ବନ୍ଧା ହଉଛେ ଇନୁ। ତାଙ୍କର ବୋହୂମାନେ ବନ୍ଧଉଛନ୍। ଆଉ ତାପରେ ସବୁ ଭାଇମାନେ ଅଛନ୍ ଇନୁ, ସେମାନଙ୍କୁ ଗୋଡ଼ ଧୋଇକି ଫୁଲ୍ ଚନ୍ଦନ କରିକିରି ତାଙ୍କୁ ଟିକେ ଭିତରକେ ଡାକବେ, ସ୍ୱାଗତ କରାହଉଛେ। ତ ଦେଖୁନ୍, ସବୁ ଟିକେ ବନ୍ଧେଇ ବନ୍ଧା ଦେଲେ। ତାପରେ ଇନୁ ସମସ୍ତେ ଗୋଡ଼ ଧୋଉଛନ୍। ତାପରେ ସମସ୍ତେ ଆସ୍ଲା ପରେ ଇନୁ କୋଲ୍ଡ ଡ୍ରିଙ୍କସ୍ ମାନେ ପହେଲା ଦିଆ ହଉଛେ ସେମାନଙ୍କୁ। ସବେ ଭାଇ ସମସ୍ତେ। ତାପରେ ଇଆଡ଼େ ଟିଫିନ୍ ବଢ଼ା ହଉଛେ। ଟିଫିନ୍ରେ ବହୁତ ଜିନିଷ୍ କରାହେଇଥିଲା, ତ ସେଟା ଗୁଟେ ଗୁଟେ ଆଉ ମୁଇଁ ନାଇଁ କରିନ।
ହଁ ରେ।
ଆଉ ଏଇଟା ଆମର୍ ଆଘର ରିଲେଟିଭ୍ ବି ଆନ୍।
ବୋଲେ ଆମେ ତାକର୍ ସାଙ୍ଗେ ବି ନାନୀ ବୁହେନ୍ ହେମୁ ନା?
ବୋହୂ, ଦାଦା ଏଇଟା ଲାଗବେ ରିଲେସନ୍ରେ।
ମୁଇଁ ପୁରା ଭଲ୍ କରି ନାଇଁ ବୁଝି, ତମକୁ ବୁଝିଲି।
ଏଇଟା ଲକି ଯେନୁ ପଡୁଛେ।
ସାନ ଭାଇ।
ତ ଏଇଟା ମୁଇଁ ପୁରା ଭଲ୍ ଭାବେ ସମସ୍ତେ ଏଇଟା ଚିହ୍ନା ପରିଚୟ ହଉଛୁଁ, କଥାବାର୍ତ୍ତା ଲାଗୁଛୁଁ।
ଏଥର ଜାଣିଲି। ଆଉ ଏଇଟା? ଇ ଆମର୍ ଇ ବାବୁ। ହଁ। ବୋହୂ, ବୋହୂ ବଲ। ବୋହୂ।
ଏଇଟା ଭାଇବ ମାନେ।
ହଁ।
ନାନୀ ବଡ଼।
ନାନୀ ତ ବଡ଼, ମୁଇଁ ଜାନିଛେଁ।
ତଲେ ଦାଦା। ଦାଦା ତଲେ ନାନୀ, ଇ ନାନୀ ତଲେ ସେ।
ହଁ। ଆମେ
ତ ଏଇଟା ଆମର୍ ନାନୀ, ବଡ଼ ନାନୀ ଆନ୍, ବଡ଼ର ତଲଟା। ତାପରେ ଏନୁ ଟିଫିନ୍ ପତର କରିସାରିଲା ପରେ ବାହାରକେ ଆସ ବେଲୁ, ବାହାରିଲା ପରେ ଯିବ ବେଲୁ, ତ ଏଇଟା ଭିତରକେ ଆସିଲେ ସମସ୍ତେ।
ସେ ଶାନ୍ତନୁର ମା ବାଟେ ଅଛ।
ସମସ୍ତଙ୍କର ଭେଟ ଭାଟ ହଉଛନ୍।
ବାଟ ମୁହେଁ।
ଆଗରୁ ରିଲେଟିଭ୍ ଥିଲା, ତ ମଝିରେ ନିକା ଟିକେ ଜାନା ଆନା ଟିକେ କମି ଯାଇଥିଲା। ତ ଏଇଟା ପୁରା ଆଉ ଟିକେ ଝିଅ ଯେହେତୁ ପଢ଼ୁଛେ ଆମର୍, ମୋର୍ ଝିଆରୀ, ତ ଆଉ ଟିକେ ବନ୍ଧୁ ପାଖ୍କେ ମାନେ ନିବିଡ଼ ସମ୍ପର୍କଟେ ହେଇଗଲା ଇନୁ। ତାପରେ ମୋ ଦା ଏଇଟା ଧରିକି ଆସ୍ଲା ପିନ୍ଧାନୀ ଭାର। ଆଉ ସେନୁ ପୂଜା ପାଠ କଲା ବେଲ୍କେ ସେନି ଭିଡିଓ ଆଉ ନାଇଁ ବନେଇ ପାରିନ ମୁଇଁ, ନାଇଁ କାମରେ କାଣା ଗୁଟେ କରୁଥିଲି। ତ ଏଇଟା ସବୁ ଆନି ଦେଇଛନ୍ ପିନ୍ଧାନୀ ଭାର ବନ୍ଧାଲାଟା। ତାପରେ ପିନ୍ଧେଇ ପୁନ୍ଧା କରି ବୁଇକେ ନିଆ ହେବା। ଦେଖୁନ୍, ସଭେ ତାର୍ ଦିଦି ମାନେ, ବୋହୂ ସମସ୍ତେ ଏଇଟା ତାକେ ପିନ୍ଧେଇ ଦଉଛନ୍।
ତମେ କିଏ ଆସ ବା।
ତାପରେ ଇନୁ ତାର୍ ନାନୀ ନେଇକିରି ଯାଉଛନ୍ ଇନୁ ସେନି ପିନ୍ଧାନୀ ଜାଗାକେ।
ବେଦମାତା ସର୍ବାଦିତ୍ୟ ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ଓଁ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ଶୋଭାକରಂ ବନ୍ଦେ ଶୈଳସୁତಂ ସୁତಂ ଗଣପତେ ସିଦ୍ଧିପ୍ରଦಂ କାମଦಂ। ଶ୍ରୀମନ୍ ଗଣେଶାୟ ଉମାପୁତ୍ରାୟ ଅଷ୍ଟମାନେ ସ୍ୱୟଂ ବିଷ୍ଣୁ ଶ୍ରୀମୂର୍ତ୍ତये ଦିବାକର ସୂର୍ଯ୍ୟନାରାୟଣାୟ ନମୋ।
ତ ଇନୁ ପିନ୍ଧାନୀ ସରିଲା ପରେ ନିକେ ସମସ୍ତେ ତାକେ ଆଶୀର୍ବାଦ
ନିରାକାର ନାଇଁ ହେଲେ ଯେ ନାଇଁ ଭଲ।
ହଇ ସେ କହୁଥିଲେ, କହେ ପଚରାଲେ କହିଦବୁ।
ଦଉଛନ୍ ଆଉ ଯିଏ ଯେନ୍ତା ପଇସା ପତର୍ ଦେସନ୍।
ତ ଏଇଟା ତାକେ ଏନ୍ତା ଧରଉଛନ୍। ଆଉ ଏଇଟା ମୋର୍ ଦାଦାର 2 ନମ୍ବର ଝି, ଯୁଡ଼େ ଝିଅ। ତ ଏଇଟା ସାନଟା, ତାର ବି ବିହାଘର ହେଇଯିବା। ତ ଇ ଟାଇମ୍ଟା ବହୁତ ଇଏ ଲାଗ୍ସି ଝିଅମାନଙ୍କର୍ ଲାଗି। ଦେଖିଲେ ବି ଲୋକ ବି ବହୁତ ମନେ ପଡ଼ିଆସି ନିଜ ଟାଇମ୍ଟା। ତ ସବକର୍ ଦିନ ଏନ୍ତା ଆଏସି। ତ ଏଇଟା ଦେଖୁନ୍, ସମସ୍ତେ ଆଶୀର୍ବାଦ ଦଉଛନ୍ ଆମର୍ ଲକିକେ।
ଫଳେନ ଫଳିତଂ ସର୍ବଂ ତ୍ରୈଲୋକ୍ୟଂ ସଚରାଚରಂ ତସ୍ମାत् ଫलं ଦାନେନ ପୂର୍ଣ୍ଣଂ ସର୍ବମନୋରଥାଃ।
ତାପରେ ଏଇଟା ସବୁ ନାନୀମାନେ, ବୋହୂ ସମସ୍ତେ ଏଇଟା ତାର୍ ଶାଶୁଘର ଆଡ଼ର୍ ଠିଆ ହେଇକି ଫଟୋ ମାନେ ହେଲେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ବୋହୂର ଝିଆରୀ ମାନେ ଲାଗବେ, ତାକର୍ ନାନୀର୍ ଝିମାନେ। ତ ଏଇଟା ଭିଡିଓ ବନଉଥିଲି, ତ ସଭେ ଆମରଟା ବି ନିଅ ମାଉସୀ ବେଲେ, ତ ଏଇଟା ସବକଟା ନଉଛେଁ। ଦେଖୁନ୍, ଆଉ ବହୁତ ବଡ଼୍ ଫ୍ୟାମିଲିଟି, ଆମେ ସମସ୍ତେ ଜମିଗଲେ ନିକେ ବହୁତ ବଢ଼ିଆ ଲାଗ୍ସି। ଭେଟ୍ ଘାଟ ଏଥି ବି ହେଇଯାଏସି। ତ ସେ ନାନୀ ଏଇଟା ଦେଖୁନ୍ ଆସିଲେ, ଭିଡିଓ ବନଉଛୁ ବେଲେ, ତ ମୋର୍
ଠିକ୍ ତ କହିଲି, ସତ୍ ଗରମ ଥି ଇଏ ଖାଉଛ। ହଁ। ହଁ, ଯାଉଛେ।
ତ ଇଟା ମୋର୍ ଦା ଘରର୍ ମହାପ୍ରଭୁ ଘର୍। ଆଉ ପହେଲା ଭିତର୍ ଆଡ଼େ ଥିଲା, ଇଟା ଫେର୍ ବାଟ ଆଡ଼କେ ଆନଲେ, ପୂର୍ବ ଦିଗ ଆଡ଼କେ ମୁହଁ କରିକିରି ପୂଜା କରବାର୍ ଲାଗି। ତାପରେ ଇଟା ଗୁଟେ ବେଡରୁମ୍ ଏ। ଆଉ ଇଟା ଆଘର୍ ଘର୍ ଥିଲା, ଇଟା ରିନୋଭେସନ୍ କରିକିରି ଫେର୍ ନୂଆ କରି ବଢ଼ିଆ କରି ବନେଇଛେ। ଆଉ ଇଟା ଗୁଟେ ବେଡରୁମ୍। ତାପରେ ବାହାରଲେ ନିକେ ଏଇଟା ଗୁଟେ ଡ୍ରଇଂ ରୁମ୍ ଥିଲା, ଏଇଟା ମହାପ୍ରଭୁ ଘର୍ କରି ପାର୍ଟିସନ୍ କରିଦେଇଛେ। ଆଉ ଏଇଟା ହଲ୍ ଏ, ବଡ଼, ବହୁତ ବଡ଼ ହଲ୍ଟେ ଏଇଟା। ତ ଏଇଟା ଗୁଟେ ବେଡରୁମ୍ ଥିଲା ଏଇଟା। ଆଉ ତାପରେ ଏଇଟା ସାଇଡ୍କେ ଯେନ୍ ଘରଟେ ଅଛେ, ସେନୁ ପୂଜା କରିଥିଲା ପହେଲା। ତାପରେ ଇନୁ ନାନୀ ବସିଛନ୍, ତ କାଣା କରୁଛୁ ବେଲେ, ତ ଏଇଟା ଭିଡିଓ ବନଉଛେ ନାନୀ ବେଲେ।
ରହ, ମୁଇଁ ଟିକେ ବନା ଦେସି। ହଁ, ଦିଅ।
ଏଇଟା ବି କଲା ବେଲେ, ତ ବନାଉନି ଟିକେ ଦେସି ବେଲେ ଫଟୋଟେ ଲେଖା ଏଇଟା ହେଲୁ।
ମୋର୍ ନାନୀ ଏଇଟା।
ତ ଏଇଟା ସବୁଥିରୁ ସାନ ନାନୀ ଆଉ ମୋର୍ ଝିଆରୀ ଯେନୁ ପଢୁଛେ, ତାକର୍ ତାର୍ ଦେଢ଼ ଶାଶ୍ ସାନଟା ହେବେ। ଆଗରୁ ଆମର୍ ରିଲେଟିଭ୍ ଆନ୍ ଆଉ ମୋର୍ ବାପାର ଭଞ୍ଜା ଭାଞ୍ଜି ଘର୍ ଏଟା। ତ ସେଟା ଇହାଦେ ଟିକେ ମଝିରେ ସମ୍ପର୍କ ଟିକେ ଦୂର୍ ହେଇଥିଲା। ତାପରେ ଏଇଟା ଆଉ ଟିକେ ମୋର୍ ଝିଆରୀ ଯେହେତୁ ପଢୁଛେ, ଆଉ ଟିକେ ପାସ୍କେ ପଲେଇ ଆସିଲା, ସମ୍ପର୍କଟା ଆଉ ଟିକେ ନିବିଡ଼ ହେଇଗଲା। ତାମାନେ ବହୁତ ବଢ଼ିଆ ଲାଗଲା। ଆଉ ସମସ୍ତେ ବହୁତ ବଢ଼ିଆ। ଆଉ ମୁଇଁ ବହୁତ ଦିନୁ ଦେଖୁଛେଁ।
ମସରୁମ୍ ଏଇଟା ଦେଇ ଦେଇଛ।
ଆଉ ଏଇଟା ତାପରେ ଖାନା ପିନା କଲୁ ସମସ୍ତେ, ତାମାନେ ବନ୍ଧୁବାନ୍ଧବ ଯେତ୍କି ଆସିଥିଲେ ନିକେ, ନୂଆ ବନ୍ଧୁ ଯେନ୍ଟା, ସବେ ଖାଇସାରିଲା ପରେ ଏଇଟା ଘର ଲୋକେ ସବେ ବସିଛନ୍। ତାପରେ ସମସ୍ତେ ଖାନା ପିନା କରୁଛନ୍ ଆଉ ସମସ୍ତଙ୍କୁ ଦଉଛନ୍। ଆଉ ଇଆଡ଼େ ଯେନ୍ମାନେ ତଲେ ବସି ନାଇଁ ପାରନ୍ ନିକେ, ସେମାନଙ୍କୁ ଟେବୁଲ୍ ଚଉକି କରାହେଇଛେ। ଆଉ ମୋର୍ ପିଉସୀ ନାନୀ ବି ଏଇଟା ଆଇସଛନ୍, ପାଖେ ତାକର୍ ଘର୍, ତ ସେ ବି ଆସ୍ଲେ। ଆଉ ନାଇଁ ପାରବାର୍ କି ହେତ୍କି ଚାଲି ବୁଲି ଆନଲେ ନେଲେ ହେଇକରି ଆସିପାରୁଛନ୍। ତ ଏଇଟା ମୋର୍ ଝିଆରୀ ନନ୍ଦ, ସେ ମୁଇଁ ଡ୍ୟାନ୍ସ କରସି, ମୋର୍ ଭିଡିଓ ବନ ବେଲା, ତ ସେ ଡ୍ୟାନ୍ସ କରଛି, ମନେ ମନେ ଗୀତ୍ ଗାଇକିରି ବଢ଼ିଆ କରୁଥିଲା। ଆଉ ସେଥିର୍ ସାଙ୍ଗେ ବାକି ଛୁଆମାନେ ବି ଟିକେ ଟିକେ ଆସି ଆସି କରୁଥିଲେ। ତ ଏଟା ମୋର୍ ନାତେନ୍ ଲାଗ୍ବା ବଡ଼ଟା, ଆସ୍ଲା, ଟିକେ ନାଚିଦେଲା, ପଲେଇଗଲା। ତାପରେ ଆମେ ଖାଇ ବସିଛୁଁ ଏଇଟା। ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ବାକି ଯେତ୍କି ଥିଲୁ ଖାଉଛୁଁ। ଆଉ ବହୁତଟି ସାମାନ ହେଇଥିଲା।
କାଣା ଗୋ?
ତ ଏଇଠି ହେଲେ ନିକେ କାଣା ଖାଇବ କାଣା ନି ହେନ୍ତା ବାଗିରେ। ଆଉ ନନଭେଜ୍ ହେଇଥିଲା ବେଲେ ନିକେ ମୁଇଁ ପଚରି ପଚରି ନଉଥିଲି।
କାଁ ହେଲା ଯେ ବେଲେ ମୁଇଁ ତ ଖାଏନି ସେଥିର୍ଲାଗି ବୋଲିକିରି। ତ ସେ ସଭେ ହେଟା ବିଜଉଥାନ୍ ଚମକି ଯାଉଛୁ ବୋଲିକିରି। ତାପରେ ଏଇଟା ସଭେ ବସିକିରି କଥାବାର୍ତ୍ତା ଲାଗୁଛନ୍। ଖାନା ପିନା ସରିଲା ପରେ ତାମାନେ ଲଗ୍ନ ବାହାର କରାସନ୍ ଯେନ୍, ଏଟା ଲଗ୍ନ ଦେଖୁଛନ୍, କେବେ ବିହାଘର ହେବା କାଣା।
କାଣା? ମିଠା ଖୁଆ।
ସଭେ ଇନୁ ବସିଛନ୍। ତାପରେ ସବୁ ସରିଲା ପରେ ଏଇଟା ବନ୍ଧୁ ସମଧି ଏଇଟା ମିଠା ଖୁଆଖୁଇ ହଉଛନ୍। ତ ଏଇଟା ସେ ଦାଦା ନିକେ ପହେଲା ମୋର୍ ଝିଆରୀର ଶ୍ୱଶୁର ହେବେ, ଯେନ୍ଟା ଆମର୍ ଦାଦା ବିଆନ୍, ମୋର୍ ବଡ଼ ଦାଦାକେ ଖୁଆଲେ, ତାପରେ ଆର ଦାଦାକେ, ତାକର୍ ସମଧିମାନଙ୍କୁ ଖୁଆଉଛନ୍। ଇହାଦେ ସମଧି ହେଲେ, ଆଗୁ ଭାଇ ଥିଲେ। ସମସ୍ତେ ଇନୁ ମିଠା ଖୁଆଖୁଇ ହଉଛନ୍।
ବିଗିର ମାହାକୁ ଡାକ ଦେ, ବିଗିର ମାହାକୁ ଡାକ ଦେ, ବିଗିର ମାହାକୁ। ଆରେ।
ତାପରେ ଇନୁ ମୋର୍ ବୋହୂମାନେ ଆସିଲେ ସମଧି, ସରି, ସମଧେନ୍ ମାନଙ୍କୁ ମିଠା ଖୁଆବାର୍ ଲାଗି। ଆଉ ସମସ୍ତେ ଆସିଲେ, ସମସ୍ତଙ୍କୁ ମିଠା ଖୁଆଖୁଇ କଲୁ। ଆଉ ସମସ୍ତେ ମିଠା ମିଠାରେ ସବକର୍ ମନ୍ ବି ଭରିଗଲା ଆଉ ବି ତ ବହୁତ ମଜା ଲାଗଲା, ବହୁତ ବଢ଼ିଆ ଲାଗଲା।
ଶୁଣ, ହେ ଦେ, ଗୋଟା ଦୁଇଟା ଖାନା ବାଲା। ହଁ, ଦେ, ଦେ।
ତ ଏଇଟା ମୋର୍ ବଡ଼ ବୋହୂ ଏଟା ଖୁଅଉଛନ୍।
ଆଜ୍ଞା, ଦୁଇଟା ଖୁଅନ୍ ପାରେ କି?
ଖୁଆଖୁଇ ହଉଛନ୍ ସମଧେନ୍ ମାନେ।
ପଲେଇଗଲ, ପଲେଇଗଲ। ହଁ, ତମକୁ ଦୁଇଟା। ଟିକେ ଟିକେ, ଟିକେ ଟିକେ।
ରହ, ଫଟୋ ଉଠାମା ଗୁଟେ, ରହ।
ହଁ, ହେଲା ଯେ। Okay, okay. ହଁ, ବାକି ସମଧି ଆମର କଥା ନାଇଁ, ନାଇଁ।
ଆଉ ଏଇଟା ଥିଲେ ସେ ମୋର୍ ସୁନ୍ଦରୀ ସମଧେନ୍ଟି, ତ ତାଙ୍କର୍ ସାଙ୍ଗେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେଇଗଲୁ। ବହୁତ ବଢ଼ିଆ କଥାବାର୍ତ୍ତା ସବକର୍ ବହୁତ ବଢ଼ିଆ ଲାଗଲା। ତ ଏଇଟା ସମସ୍ତେ ଲାଷ୍ଟକେ ତାପରେ ଫଟୋ ମାନେ ହେଲୁ। ଆଉ
ହଁ, ଟିକେ ଦେଖ ତ। ଦେଖ, ଦେଖ, ଇଆଡ଼େ ଦେଖ। ଦେଖ, ଇଆଡ଼େ ଦେଖ।
ସବୁ ସମଧେନ୍ ମାନେ ଏନ୍ତା ଠିଆ ହେଇକିରି।
ତାପରେ ଏଇଟା ସବୁ ଗ୍ରୁପ୍ ହେଇକିରି ଫଟୋ ମାନେ ଉଠାଲୁ ଏଇଟା ସମଧେନ୍ ମାନେ। ବହୁତ ବଢ଼ିଆ ଲାଗଲା, ମଜା ଲାଗଲା।
ସେ ବୁଇକେ ଗଲା ଡକେଇ ଯାଏ।
ଖୁସି ଲାଗଲା ଦିନଟା। ଆଉ ତାପରେ ତାପରେ ମୋର୍ ଝିଆରୀ ସାଙ୍ଗେ ସଭେ ତାକର୍ ଘର ଲୁକେ ଉଠାଲେ, ଆମର୍ ଘର ଲୁକେ ଉଠାଲେ, ସମସ୍ତେ ମିଶିକିରି। ତାପରେ ସମସ୍ତେ ଗଲା ପରେ ସମସ୍ତେ ଆମେ ବାହାରିଲୁ।
8 ଦିନ ହଉଛି।
ତ ଏଇଟା ମୋର୍ ପୁତୁରା ବୋହୂକେ ମାମାକେ ଭେଟ୍ କରି ତାକୁ ହେଇଗଲାନ ହେଇଯିବା ଆଉ ବର୍ଷେ ଗଲେ।
କାଁ ବୋଲଛନ୍? ହଁ, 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 ହେଟା।
ଆଉ ତାକେ ସାବୁନ ଖଣ୍ଡେ ଦେଲେ, ଆଶୀର୍ବାଦ ଦେଲେ। ଆଉ ମୋର୍ ବାପା ବହୁତ ବଢ଼ିଆ ଲାଗଲା, ତାକୁ ଶୁନି ନାଇଁ ପାରବାର୍।
କାକା କାହିଁ ଗଲେ?
ତାପରେ ଆମେ ବାହାରଲୁ। ତାପରେ ଏଇଟା ମୋର୍ ବୋହୂର ବହେନ୍ ଘରକେ ଆସ୍ଲା ବେଲେ ତାକର୍ ଘରକେ ଗଲୁ। ଆଉ ତାକର୍ ଘରେ ଚା ପାନି କରିକି ଫେର୍ ବାହାରଲୁ। ତାପରେ ଲାଷ୍ଟକେ ଫଟୋ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ରହିଲି, ନମସ୍କାର।